ନମସ୍କାର, ଖବର ଟୁଡେ ଲାଇଭ୍ର ଆଉ ଏକ ସ୍ୱତନ୍ତ୍ର ଉପସ୍ଥାପନାରେ ଇତିହାସର ରହସ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଇତିହାସର ରହସ୍ୟର ଏହି ଅଧ୍ୟାୟରେ ଆମେ ଆସି ପହଞ୍ଚି ଯାଇଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଦେମାଳ ସ୍ଥିତ ପ୍ରଭୁ ଶ୍ରୀ ଲକ୍ଷ୍ମୀ ବରାହଜୀଉଙ୍କ ମନ୍ଦିରରେ। ଏହି ଲକ୍ଷ୍ମୀ ବରାହଜୀଉଙ୍କ ମନ୍ଦିରକୁ ନେଇ ଆଳି ବରାହଜୀଉ ନାମରେ ଏବଂ ବରାହ ଠାକୁରଙ୍କ ନାଁରେ ବେଶ ପରିଚିତ। ବରାହ କ୍ଷେତ୍ର ଆଳି ରୂପେ ଏହି ମାଟି ପୂଜା ପାଏ ଏବଂ ଏଠାର ଭକ୍ତମାନେ ଏହି ମନ୍ଦିରକୁ ଛୁଟି ଆସିଥାନ୍ତି। କୁହାଯାଏ, ଏହି ବରାହ କ୍ଷେତ୍ରରେ ପ୍ରଭୁ ଲକ୍ଷ୍ମୀ ବରାହ ଆସି ପହଞ୍ଚିଛନ୍ତି, ନିଜେ ନିଜେ ଆପେ ଆପେ ନିଜ ପାଦରେ ଚାଲି ଚାଲି ଆସି ଏହି ମନ୍ଦିରରେ ପହଞ୍ଚିଛନ୍ତି। ଏବେ ଆସିବା ଏହି ମନ୍ଦିରର ଇତିହାସ ଉପରକୁ। କାହିଁ କେଉଁ କାଳରୁ ଏହି ମନ୍ଦିରଟି ଅଛି, କିନ୍ତୁ ଏଠାରେ ପ୍ରଭୁ ଶ୍ରୀ ଲକ୍ଷ୍ମୀ ବରାହଙ୍କୁ ଆଣି ସ୍ଥାପନା କରାଯାଏ ନାହିଁ। ପ୍ରଭୁ ଶ୍ରୀ ଲକ୍ଷ୍ମୀ ବରାହ ନିଜେ ନିଜେ ଏହି ମାଟିକୁ, ଅର୍ଥାତ୍ ଆଳି ମାଟିକୁ ଆସିଛନ୍ତି। ଯାହା ପୌରାଣିକ ମତ ଏବଂ ଅଞ୍ଚଳବାସୀଙ୍କର କହିବା କଥା, ସେହି ଅନୁସାରେ ଯାଜପୁରରେ ପୂଜା ପାଉଥିଲେ ପ୍ରଭୁ ଶ୍ରୀ ଲକ୍ଷ୍ମୀ ବରାହ। ସେଠାରେ ମଧ୍ୟ ଆହୁରି ବରାହ ପ୍ରଭୁ ପୂଜା ପାଇଥାନ୍ତି, ଯେମିତି ହେଉଛନ୍ତି ଶ୍ଵେତ ବରାହ, ଜ୍ଞାନ ବରାହ, ଯଜ୍ଞ ବରାହ। ତାଙ୍କ ସହିତ ପୂଜା ପାଉଥିଲେ ଲକ୍ଷ୍ମୀ ବରାହ। କିନ୍ତୁ ଆଳିର ରାଜାଙ୍କର ଭକ୍ତି ଏବଂ ତାଙ୍କର ମନରେ ଥିବା ଶ୍ରଦ୍ଧା ଯୋଗୁଁ ଠାକୁର ଏଠାକୁ ଚାଲି ଆସିଛନ୍ତି। କ'ଣ କାହାଣୀ ରହିଥିଲା? ପ୍ରତ୍ୟେକ ଦିନ ସକାଳୁ ରାଜା ସାହେବ ନିଜ ଘୋଡ଼ାରେ ବସି ଯାଜପୁରକୁ ଯାଉଥିଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତାପରେ ଯାଇ ଅନ୍ନ ଜଳ ସ୍ପର୍ଶ କରୁଥିଲେ। ଥରେ ଏହିପରି ଭାବେ ନିଜ ମନରେ ପ୍ରଭୁଙ୍କୁ ନିଜ ଅଞ୍ଚଳକୁ ନେଇ ଆସିବା ପାଇଁ ଭଗବାନଙ୍କୁ ଡାକିଥିଲେ ଏବଂ ତାଙ୍କ ଭକ୍ତିରେ ମଧ୍ୟ ପ୍ରସନ୍ନ ହୋଇ ରାଜାଙ୍କ ପଛେ ପଛେ ପ୍ରଭୁ ଶ୍ରୀ ଲକ୍ଷ୍ମୀ ବରାହ ଚାଲି ଆସିଥିଲେ। କିନ୍ତୁ ଗୋଟେ ସର୍ତ୍ତ ରଖିଥିଲେ, ଯଦି ତୁ ମୋତେ ପଛକୁ ବୁଲିକି ଅନାଇବୁ ତ ମୁଁ ସେଇ ସ୍ଥାନରେ ଅଟକି ଯିବି। ବର୍ତ୍ତମାନ ଯେଉଁ ସ୍ଥାନରେ ମନ୍ଦିରଟି ଅଛି, ସେ ସ୍ଥାନରେ ମନ୍ଦିରଟିରେ ସୋରିଷ ବଣ ଥିଲା ଏବଂ ବାଲି ଯୋଗୁଁ ଏବଂ ସୋରିଷ ବଣ ଯୋଗୁଁ ଭଗବାନ ଯେଉଁ ଆସୁଥିଲେ, ତାଙ୍କର ରୁଣୁଝୁଣୁ ପାଉଁଜି ଶବ୍ଦ ବା ଘଣ୍ଟ ଶବ୍ଦ ଶୁଭୁଥିଲା, ସେ ଶବ୍ଦଟି ବନ୍ଦ ହୋଇଯାଇଥିଲା। ଠାକୁର ଛଳନା କଲେ ବୋଲି ଭାବି ରାଜା ସାହେବ ସନ୍ଦେହ କରି ପଛକୁ ଅନେଇ ଦେବାରୁ ଠିକ୍ ଏହି ସ୍ଥାନରେ ଅଟକି ଯାଇଥିଲେ ପ୍ରଭୁ ଶ୍ରୀ ଲକ୍ଷ୍ମୀ ବରାହ। ସେଇଦିନଠାରୁ ରାଜାଙ୍କର ଲୋକମାନେ ଆସି ଏହି ମନ୍ଦିରଟିକୁ ପ୍ରତିଷ୍ଠା କରିଥିଲେ ଏବଂ ଏହି ମନ୍ଦିରଠାରେ ପ୍ରତିଷ୍ଠା ଦିବସରେ ପ୍ରତ୍ୟେକ ବର୍ଷ ଏଠାରେ ହଜାର ହଜାର ଲୋକମାନେ ଆସନ୍ତି ଏବଂ ପ୍ରଭୁଙ୍କର ଜନ୍ମ ଉତ୍ସବ ମଧ୍ୟ ଏଠାରେ ପାଳିତ କରାଯାଏ। ଏଠାରେ ସବୁଠାରୁ ବଡ଼ ପର୍ବ ହେଉଛି ପ୍ରଭୁଙ୍କର ବରାହ ଦ୍ୱାଦଶୀ, ଯେଉଁ ସମୟରେ କାହିଁ କେଉଁ ଅଞ୍ଚଳରୁ ଲୋକମାନେ ଆସନ୍ତି ଏବଂ ଏଠାରେ ଆନନ୍ଦ ବଜାରରେ ସବୁ ଲୋକଙ୍କ ପାଇଁ ଅନ୍ନ ପରସା ଯାଇଥାଏ। ତ ଏହି ଥିଲା ପ୍ରଭୁଙ୍କର ମହିମା ଏବଂ ପୁରୁଣା ଐତିହାସିକ ଘଟଣା। ତେବେ ଏବେ ଆସନ୍ତୁ ଜାଣିବା ଏ ମନ୍ଦିରରେ କେଉଁ କେଉଁ ଦେବତାମାନେ ପୂଜା ପାଆନ୍ତି। ଲକ୍ଷ୍ମୀ ବରାହଜୀଉଙ୍କ ସହିତ ଏଠାରେ ମଧ୍ୟ ପୂଜା ପାଇଥାନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ବରାହ ଦ୍ୱାଦଶୀ ପରି ପ୍ରଭୁଙ୍କର ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ମଧ୍ୟ ଏଠାରେ ବହୁତ ପରିଚିତ ଏବଂ ବହୁ ଲୋକ ଆସି ଏଠାରେ ରଥ ଟାଣିଥାନ୍ତି। ଠିକ୍ ସେହିପରି କାର୍ତ୍ତିକ ପୂର୍ଣ୍ଣମୀ ମଧ୍ୟ ଏଇଠାରେ ବହୁତ ପରିଚିତ ଏବଂ କୁହାଯାଏ ଯେ ଲକ୍ଷ୍ମୀ ବରାହଙ୍କ ଯେଉଁ ପୋଖରୀ ଅଛି, ସେଥିରେ ଗାଧେଇଲେ କିଛିଟା ଚର୍ମ ରୋଗ ଭଲ ହୋଇଯାଇଥାଏ। ଏଗୁଡ଼ିକ ହେଉଛି ଅଞ୍ଚଳବାସୀଙ୍କର ବିଶ୍ୱାସ ଏବଂ ଏହିସବୁ ଘଟଣା ଲୋକମୁଖରେ ରହିଆସିଛି। ତ ଜଗନ୍ନାଥଙ୍କ ସହିତ ପାର୍ଶ୍ୱ ଦେବତା ଭାବେ ଶ୍ରୀଚୈତନ୍ୟ, ରାଧାକୃଷ୍ଣ, ମହାଦେବ ଏବଂ ନିକଟରେ ରାମ, ଲକ୍ଷ୍ମଣ, ସୀତା, ମା ଲକ୍ଷ୍ମୀ, ହନୁମାନ, ଏମିତି ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ ମଧ୍ୟ ପୂଜା ପାଉଛନ୍ତି। ଏଠାରେ ମଧ୍ୟ ଯେଉଁ ପୂଜକମାନେ ଅଛନ୍ତି, ସେମାନେ ମଧ୍ୟ ଏସବୁ ଉପରେ ବିଶ୍ୱାସ ରଖନ୍ତି ଏବଂ ଏ ମନ୍ଦିରର ସବୁଠାରୁ ରହସ୍ୟମୟ ଜିନିଷଟି ହେଉଛି ଗୋଟେ ପଥର। ଏଠାରେ ଏକ ରହସ୍ୟମୟ ପଥର ଅଛି। ଆପଣ ଦେଖୁଥିବା ଏ ପଥରଟି ହେଉଛି କେଉଁ ପୁରାଣ କାଳର ପଥର, ଯାହାକି ଏ ଅଞ୍ଚଳର ଏବଂ ଏ ମନ୍ଦିରର ପୂଜକମାନେ କହନ୍ତି। କିଏ କିଏ କହନ୍ତି ହିରଣ୍ୟାକ୍ଷ ଯେଉଁ ରାକ୍ଷସ ତା ମୁଦିର ଏକ ପଥର। କିନ୍ତୁ ଆଉ କିଛି କିଛି ମଧ୍ୟ କୁହନ୍ତି, ଯେତେବେଳେ ପ୍ରଭୁ ଲକ୍ଷ୍ମୀ ବରାହ ଏ ମନ୍ଦିରକୁ ଆସିଥିଲେ ବା ଏ ସ୍ଥାନକୁ ଆସିଥିଲେ, ସେହି ସମୟରେ ତାଙ୍କ ସହିତ ଏ ପଥରଟି ଆସିଥିଲା। ଏ ଘଟଣାର ପ୍ରକୃତ ସତ୍ୟତା ତ ଏଯାଏଁ କେହି ଜାଣିନାହାନ୍ତି, କିନ୍ତୁ ଯାହା ବିଶ୍ୱାସ ରହିଛି, ଯାହା ଧାର୍ମିକ ବିଶ୍ୱାସ ରହିଛି, ସେଇ ବିଷୟରେ ହିଁ ଆମେ ଆଜି କଥା ହେଉଛନ୍ତି। ତ ଲୋକମାନଙ୍କ ମନରେ ଯାହା ବି ବିଶ୍ୱାସ ରହିଛି, ତାହାକୁ ନେଇକି ଆମର ଏ କାର୍ଯ୍ୟକ୍ରମ ଇତିହାସର ରହସ୍ୟ। ତ ଏ ପଥର ବିଷୟରେ ଯାହା ବି ରହସ୍ୟ ରହିଛି, ତାକୁ ଆମେ ଆଜି ଆପଣମାନଙ୍କ ସମ୍ମୁଖରେ ପ୍ରକାଶ କରୁଛୁ। କିନ୍ତୁ ସେ ପଥର ମଧ୍ୟରେ ଏମିତି କିଛି କଥା ରହିଛି, ଯାହାକୁ ଏଯାଏଁ ମଧ୍ୟ କେହି ଜାଣିନାହାନ୍ତି। ସେ ପଥରକୁ ଆମେ ଯଦି ଏକ ଚୁମ୍ବକୀୟ ପଦାର୍ଥ ନେଇକି ତାକୁ ସେଥିରେ ସ୍ପର୍ଶ କରିବା, ତାହା ମଧ୍ୟ ସେଥିରେ ଲାଗିଯାଏ। ସେ ତାକୁ କିଛି ଜଣ ପଥର କହୁଥିଲେ ମଧ୍ୟ ତା ମଧ୍ୟରେ ଲୌହ ଅଂଶ ରହିଛି ଏବଂ ସେ ପଥରକୁ ମଧ୍ୟ ଯେଉଁମାନଙ୍କ ମନରେ ଭକ୍ତି ଥାଏ, ସେମାନେ ହିଁ କେବଳ ତାକୁ ଟେକି ପାରିବେ ଏବଂ ଯେଉଁମାନେ ଗର୍ବ କରି କହିବେ ଆମେ ପଥର ଉଠେଇ ଦେବୁ, ସେ ପଥରକୁ ଆଜି ଯାଏଁ ଉଠେଇ ପାରିନାହାନ୍ତି। ଏହି ପଥର ହିଁ ରହସ୍ୟ ହୋଇ ରହିଯାଇଛି ଏଇ ବରାହ କ୍ଷେତ୍ର ମଧ୍ୟରେ। ଏହି ବରାହ କ୍ଷେତ୍ରକୁ ଯେଉଁମାନେ ଆସନ୍ତି, ସେ ପଥର ପାଖକୁ ଛୁଟି ଆସିଥାନ୍ତି ଏବଂ ନିଜ ଭକ୍ତିର ପରୀକ୍ଷା ଦେଇଥାନ୍ତି। ତ କେତେଜଣ ଏକୁ ଉଠାଇବାରେ ସକ୍ଷମ ହେଉଥିବା ବେଳେ କିଛି ଜଣ ମଧ୍ୟ ତାକୁ ଉଠାଇ ମଧ୍ୟ ପାରିନାହାନ୍ତି। ତ ବର୍ତ୍ତମାନ ଆମ ସହିତ ଏ ଅଞ୍ଚଳର ଜଣେ ଅଞ୍ଚଳବାସୀ ଉପସ୍ଥିତ ଅଛନ୍ତି। ତାଙ୍କୁ ଆସନ୍ତୁ ଏ ବିଷୟରେ କିଛି ପଚାରି ବୁଝିବା। ତ ପରିଚୟ ଦେବେ ଆପଣଙ୍କର।
ଆଜ୍ଞା ନମସ୍କାର, ମୋ ନାଁ ବିଶ୍ୱଜିତ ନାଥ। ମନ୍ଦିରଠାରୁ 2 କିଲୋମିଟର 3 କିଲୋମିଟର ଭିତରେ ମୋ ଘର।
ତ ଏ ମନ୍ଦିର ବିଷୟରେ କ'ଣ ଏମିତି କିଛି କଥା ରହିଛି, କ'ଣ ବିଶେଷତ୍ୱ ରହିଛି, ଏଠି କେଉଁ କେଉଁ ଦେବତା ପୂଜା ପାଆନ୍ତି, ସେ ବିଷୟରେ କିଛି ସୂଚନା ଦେବେ।
ଏଠି ଆମ ଅଞ୍ଚଳର ଶ୍ରୀ ଶ୍ରୀ ଲକ୍ଷ୍ମୀ ବରାହଜୀଉ ପୂଜା ପାଆନ୍ତି। ଏଠିକାର ବିଶେଷତ୍ୱ କ'ଣ, ଏଠି ବର୍ଷକରେ ଥରେ ପାଳନ ହୁଏ ବରାହ ଦ୍ୱାଦଶୀ। ସେ ବରାହ ଦ୍ୱାଦଶୀରେ ଆଖପାଖ ଅଞ୍ଚଳର ପ୍ରାୟ 10-20 ହଜାର ଲୋକ ଆସନ୍ତି ଦେଖିବାକୁ। ତାପରେ ଏଠି ଗୋଟେ ପଥର ବି ରହିଛି, ଯାହାର ଓଜନ ତ ଏପର୍ଯ୍ୟନ୍ତ ଜଣାପଡ଼ୁନି। ତାପରେ ସେ ପଥରଟାର ଏମିତିଆ ବିଶେଷତ୍ୱ, ତମେ ଆପଣ ଯଦି ଗର୍ବ କରି କି ଅହଙ୍କାର କରି ସେ ପଥରକୁ ଉଠାଉଛନ୍ତି, ତବେ ଆପଣଙ୍କ ହାତରୁ ସେ ପଥର ଜମା ବି ଉଠିବନି। ଭକ୍ତିର ସହ ଉଠେଇଲେ ସେ ପଥରଟି ଉଠିବ।
ତ ଏବେ ଗୋଟେ କଥା ଦର୍ଶକ ବନ୍ଧୁମାନେ ଜାଣିବାକୁ ଚାହୁଁଛନ୍ତି, ଯେଉଁମାନେ ମନ୍ଦିରକୁ ଆସିବାକୁ ଚାହିଁବେ, ମନେକର କଟକରୁ ଆସୁଛନ୍ତି କି ଭଦ୍ରକରୁ ଆସୁଛନ୍ତି, ଯେଉଁଟା ପଡ଼ୋଶୀ ଜିଲ୍ଲା ଗୁଡ଼ିକ ରହୁଛି ବା ସହର ଗୁଡ଼ିକ ରହୁଛି, ତ କେମିତି ଏ ମନ୍ଦିରକୁ ଆସିପାରିବେ?
ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, କଟକ ସାଲେପୁର ଦେଇ, କେନ୍ଦ୍ରାପଡ଼ା ଦେଇ ଆଳି ବସଷ୍ଟାଣ୍ଡରେ ଓହ୍ଲେଇବେ। ବସଷ୍ଟାଣ୍ଡରୁ ତ ପାଖ, ଏଇଠୁ 2-3 କିଲୋମିଟର ଚାଲିକି ଆସିବେ। ତାପରେ ସେପଟରୁ ଯଦି ଆସୁଛନ୍ତି ଭଦ୍ରକ ଦେଇ, ଚାନ୍ଦବାଲି ଦେଇ ଆସିବେ, କନିକା ଦେଇ, ସେଇ ଆଳି ବସଷ୍ଟାଣ୍ଡ ହଉ ନହେଲେ ଆମର ଚମାରକଟି ପାଖରେ ହଉ, ପାଖାପାଖି ଓହ୍ଲେଇଲେ ଏଇ 2-3 କିଲୋମିଟର ପାଖରେ ମନ୍ଦିର। ବାଇକ୍ ଷ୍ଟାଣ୍ଡ ଫାଣ୍ଡ ସବୁ ଜିନିଷ ବି ରହୁଛି ମନ୍ଦିର।
ତ ବରାହଜୀଉ ମନ୍ଦିରର ମାନେ କ'ଣ କ'ଣ ବିକାଶ ହେଲେ ପର୍ଯ୍ୟଟନ ସ୍ଥାନଟି ଆଉ ଟିକେ ବୃଦ୍ଧି ହେବ ଏବଂ ଲୋକମାନେ ଏଠାକୁ ଆସିବାକୁ ବହୁ ସଂଖ୍ୟାରେ ଆସିବେ ଏଠାକୁ, କ'ଣ ଏ ବିଷୟରେ କହିବେ?
ମନ୍ଦିର ତ ଯେତିକି ସଫାସୁତୁରା ଅଛି, ଆଉ ଟିକେ ମନ୍ଦିରକୁ ସଫାସୁତୁରା ରଖିବା। ଆଉ ଏବେ ରିସେଣ୍ଟ ନବୀନ ପଟ୍ଟନାୟକଙ୍କ ଦ୍ୱାରା, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା 7 କୋଟି ଟଙ୍କା ସାଙ୍କସନ୍ ହେଇଥିଲା ଆମ ବରାହଜୀ ମନ୍ଦିରକୁ। ସେଇଟାକୁ ଠିକ୍ ଭାବେ ତଦାରଖ କରି କଲେ ଆମ ପର୍ଯ୍ୟଟନ ସ୍ତରର ବିକାଶ ହେଇପାରିବ।
ଭବିଷ୍ୟତକୁ ଏ ପଥର ସମ୍ପର୍କରେ ସମସ୍ତ ଲୋକଙ୍କ ନିକଟରେ ତଥ୍ୟ ପହଞ୍ଚିବ ଏବଂ ଯଦି ଏହି ଅନୁଷ୍ଠାନ ବା ଏହି ପର୍ଯ୍ୟଟନ ସ୍ଥଳୀକୁ ଆଉ ଟିକେ ବିକାଶ କରାଯାଏ, ତେବେ ଲୋକମାନେ ମଧ୍ୟ ଆହୁରି ବହୁ ସଂଖ୍ୟାରେ ଆସିବେ। ଏଠାକାର ପର୍ଯ୍ୟଟନ ବୃଦ୍ଧି ହେବା ସହିତ ଯେଉଁ ଲୋକମାନେ ଏ ମନ୍ଦିର ଉପରେ ନିର୍ଭର କରି ରହୁଛନ୍ତି, ସେମାନଙ୍କର ମଧ୍ୟ ପେଟ ପାଟଣା କଥା ପୂରା ହୋଇପାରିବ। ଏଠି ମଧ୍ୟ ପାର୍କିଂର ସୁବିଧା କିଛି କିଛି ସମୟରେ କରାଯାଉଥିବା ବେଳେ ଆଉ କିଛି କିଛି ସମୟରେ ଦେଖାଯାଏନି, କାହିଁକିନା ଏଠାରେ ବେଶୀ ଲୋକ ମଧ୍ୟ ବେଳେବେଳେ ହୁଅନ୍ତିନି, କେବଳ ପୂଜା ପର୍ବ ପାର୍ବଣରେ ହୁଅନ୍ତି। ଯଦି ଏ ପ୍ରତି ସରକାର ଯଦି ପର୍ଯ୍ୟଟନ ସ୍ଥଳୀ ଦିଗରେ ଯଦି ଆଉ କିଛି ଭୂମିକା ଦେଖାନ୍ତେ ଏବଂ ଏଠାରେ କିଛି ପର୍ଯ୍ୟଟନ ସ୍ଥଳୀର ଉନ୍ନତିକରଣ ପାଇଁ ଏ ସ୍ଥାନକୁ ସୌନ୍ଦର୍ଯ୍ୟକରଣ କରାନ୍ତେ, ତାହେଲେ ଆହୁରି କିଛି ଆଗକୁ ଯାଇପାରନ୍ତା ଏ ପର୍ଯ୍ୟଟନ ସ୍ଥଳୀଟି। ଦେଖାଯାଉ, ବର୍ତ୍ତମାନ କିଛି କାର୍ଯ୍ୟ ମନ୍ଦିରରେ ଜାରି ରହିଛି, ଆଗକୁ କେତେ ଜଲ୍ଦି ଏ ମନ୍ଦିରଟି ଆଗକୁ ବଢ଼ୁଛି ଏବଂ ଲୋକମାନଙ୍କ ନିକଟରେ ପହଞ୍ଚୁଛି, ତାହା ଦେଖିବାକୁ ବାକି ରହିଲା। ଇତିହାସର ରହସ୍ୟରେ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଏକ ଅଧ୍ୟାୟରେ, କିଛି ନୂଆ ସ୍ଥାନରେ, କିଛି ନୂଆ ତଥ୍ୟ ସହିତ। ସେଥିପର୍ଯ୍ୟନ୍ତ ମୁଁ ସୌରଭ ରହୁଛି, ଖବର ଟୁଡେ ଲାଇଭ୍।